କଲରଫୁଲ୍ ଉତ୍ତପମ ଦେଖିବାକୁ କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି ନା? ୟାକୁ ବନେଇବେ କେବଳ 10 ମିନିଟ୍ରେ, ସିଏ ବି ପୁଣି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ଟିକେ କ୍ରିସ୍ପି ଆଉ ଟିକେ ସଫ୍ଟ। ଆଉ ପିଲାମାନଙ୍କ ପାଇଁ ଇଏ ହେଉଛି ଦେଶୀ ପିଜା, ଯେଉଁଟାକି ଟେଷ୍ଟ ବି ପୁରା ପିଜା ବାଲା ଦେବ ଆଉ ପିଲାମାନେ ସେ ପିଜାକୁ ପୁରା ଭୁଲିଯିବେ। ଏହି ଉତ୍ତପମ ରେସିପି ଏତେ ସହଜ ଯେ ଯିଏ ଫାଷ୍ଟ ବନାଉଥିବ ନା, ସିଏ ବି ପୁରା ଫାଷ୍ଟ ଟ୍ରାଏରେ ହିଁ ପୁରା ପରଫେକ୍ଟ ପିଜା ବନେଇ ପାରିବ। କିନ୍ତୁ କିଛିଟା ଛୋଟ ସିକ୍ରେଟ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣମାନେ ସ୍କିପ୍ କରିଦେବେ ନା, ସିକ୍ରେଟ୍ କେତେବେଳେ ପଳେଇଯିବ ଆପଣମାନେ ଜମାରୁ ବି ଜାଣିପାରିବେନି। ସେଇଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଏହି ଉତ୍ତପମ ବନେଇବା ପାଇଁ ପୂର୍ବ ଦିନରୁ ହିଁ ଆମେ ବିରି ଆଉ ଚାଉଳକୁ ବତୁରେଇକି, ଭଲ ଭାବରେ ଧୋଇକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇ ବେଟର୍ ଏମିତି କରିନେବା। ତାପରେ ଏଥିରେ ଅଳ୍ପ ଲୁଣ ପକାଇକି ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା ପୁରା ରାତି ସାରା। ଏବେ ଏଥିରେ ଛୋଟ ଛୋଟ କଟା ପିଆଜ ଏମିତି କୋରିକି ନେଇଛେ, ଗାଜର, କ୍ୟାପ୍ସିକମ୍ ଛୋଟ ଛୋଟ ଏମିତି କଟା ହେଇଥିବ, ଛୋଟ ଛୋଟ କଟା ଟମାଟୋ, କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କାଟିକି ଆଉ ଧନିଆ ପତ୍ର, ଏତିକି ଆମେ ନେଇଯାଇଛୁ। ଏବେ ଏଇ ଉତ୍ତପମ ବନେଇବା ପାଇଁ କାଲି ରାତିରୁ ଯେଉଁ ଆମେ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲୁ, ଏବେ ଦେଖନ୍ତୁ ଏମିତି। ଆଉ ଯେଉଁ କହିଥିଲି ସିକ୍ରେଟ୍ ଟିପ୍ସ, ଦେଖନ୍ତୁ, ଏମିତି ବେଶୀ ନା ମୋଟା ରଖିବେ ନା ପତଳା, ତାକୁ ପାଣିଆ ବାଟିବେ, ପୁରା ପରଫେକ୍ଟ ଏମିତି ବାଟିବେ। ଏବେ ଆମେ ତାୱା ନେବା। ଯଦି ଆପଣଙ୍କର ନନଷ୍ଟିକ୍ ତାୱା ଅଛି ତ ଭଲ କଥା, ଯଦି ନାହିଁ ଏମିତି ଗୋଟେ ଲୁହା ତାୱା ନେଇଯିବେ ଆଉ ସେଥିରେ ପୁରା ଭଲ ଭାବରେ ତେଲ ଲଗେଇବେ। ବେଶୀ ତେଲ ଲଗେଇବେ, ଯାହାଫଳରେ ଆମର ଉତ୍ତପମଟି ଟିକେ କ୍ରିସ୍ପି ରହିବ। ଏବେ ବେଟରକୁ ଏମିତି ପକେଇକି ଚକୁଳି ଭଳିଆ ପତଳା ନା ବେଶୀ ମୋଟା ରଖିବେ, ପୁରା ପରଫେକ୍ଟ ଉତ୍ତପମ ଭଳିଆ ନେଇଯିବେ। ବେଶୀ ପତଳା କରିବେନି, ନହେଲେ ପୁରା କ୍ରିସ୍ପି ହେଇଯିବ, କି ବେଶୀ ମୋଟାଳିଆ କରିବେ ନାହିଁ, ଯେଉଁଟାକି ଭିତରେ ସିଝିବନି। ଏବେ ଏଥିରେ ଯେଉଁ ଆମର ଭେଜିଟେବୁଲ୍ ସବୁ କଟା, ପିଆଜ, ଗାଜର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସେଗୁଡ଼ା ଏବେ ପକାଇ ନେବା। ଏବେ ଯେଉଁ ସିକ୍ରେଟ୍ ଟିପ୍ସ କହିଥିଲି, ଚାଟ୍ ମସଲା, ତାକୁ ନେଇଯିବା। ଏଥିରେ ଅଳ୍ପ ବିଟ୍ ଲୁଣ ବି ଟିକେ ପକାଇ ନେବେ। ଏବେ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ସେକେଣ୍ଡ ଟିପ୍ସ ଏଥିରେ ମୁଁ କହୁଛି, ପିଜା ବାଲା ଟେଷ୍ଟ ଆଣିବା ପାଇଁ ଏଥିରେ ଟିକେ ଅରିଗାନୋ ପକାଇବା। ଆଉ ଆପଣମାନେ ଚାହିଁଲେ ଏଥିରେ ଟିକେ ପନିର ବି କୋରିକି ପକାଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଚିଜ୍ ବି ମଧ୍ୟ ଟିକେ ପକାଇ ପାରିବେ, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ୟାକୁ ଆମେ ଅଳ୍ପ ଟାଇମ୍ ଟିକେ ଘୋଡ଼େଇ ନେବା, ଯେମିତି ପରିବା ଗୁଡ଼ା ବି ଟିକେ ସିଝିବ। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଉତ୍ତପମ ଆମର ପୁରା ରେଡ଼ି। ଆଉ ଦେଖନ୍ତୁ, ପୁରା ସିଏ ତଳ ଆଡ଼ୁ ଲାଗିନି ବି, ପୁରା ପରଫେକ୍ଟ। ଦେଖିପାରୁଥିବେ, ପୁରା ପ୍ଲେନ୍ ଅଛି ଆମର ତାୱା ବି, ଆଉ କେତେ କଲରଫୁଲ୍, ପୁରା ସୁନ୍ଦର ଦେଖାଯାଉଛି, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବି ବହୁତ ଜଲ୍ଦି ହେଇଯିବ, ତେଣୁ ବ୍ରେକଫାଷ୍ଟରେ ବି ଖାଇବା ପାଇଁ ଜମାରୁ ବି ବୋରିଂ ଲାଗିବନି। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆମେ ଏମିତି ନେଇଯିବା, ଟିକେ ବେଟର୍ ନେଇଯିବା, ତାକୁ ଏମିତି ଚକୁଳି ଭଳିଆ ଇଏ କରିଦେବେ, କିନ୍ତୁ ବେଶୀ ପତଳା କରିବେ ନାହିଁ। ଏବେ ଏଥିରେ କୋରା ଗାଜର, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ନେଇଯିବା। ଯେମିତି ସବୁ ମସଲା ଆମେ ପକାଇଥିଲେ ପ୍ରଥମେ, ସେମିତି ସବୁ ମସଲା ନେଇଯିବା। ୟାକୁ ବି ଟିକେ ଢାଙ୍କି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା କଲରଫୁଲ୍ ଉତ୍ତପମ। ମୁଁ ତ ଚାଲିଲି ଗରମା ଗରମ ୟାକୁ ଖାଇବା ପାଇଁ। ଆପଣ ବି ଖାଇବା ପାଇଁ ଚାହୁଁଛନ୍ତି ନା? ତ ଘରେ ନିହାତି ଥରେ ଟ୍ରାଏ କରନ୍ତୁ।
ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଯାଆନ୍ତୁ।